କଳାଧନ ସମ୍ପର୍କିତ ଗୁପ୍ତ ତଥ୍ୟ ଲିକ୍। ଆନ୍ତର୍ଜାତିକ ସାମ୍ବାଦିକ ଫୋରମ୍ ICIJ ପକ୍ଷରୁ ପ୍ରକାଶ ପାଇଥିବା ଜର୍ନାଲ ଦ ପାରାଡ଼ାଇଜ୍ ପେପର୍ସରେ ଭାରତରେ କଳାଧନ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଛି। ଏହି ଜର୍ନାଲରେ 714 ଜଣ ଭାରତୀୟ କଳାଧନ ମହଜୁଦକାରୀଙ୍କ ନାମ ମଧ୍ୟ ପ୍ରକାଶ ପାଇଛି। ଭାରତୀୟ company Sun TV, Aircel, Maxis, Essar Loop 2G, Rajasthan ambulance firm, Ziqitza health care, SNC Lavalin କମ୍ପାନୀର ଦୁର୍ନୀତିରେ ସମ୍ପୃକ୍ତ କିଛି ପଦାଧିକାରୀଙ୍କ ନାମ ଏହି ତାଲିକାରେ ପ୍ରକାଶ ପାଇଛି। ପ୍ରକାଶ ପାଇଥିବା କଳାଧନ ମହଜୁଦକାରୀଙ୍କ ତାଲିକାରେ ବହୁ ଭାରତୀୟ ରାଜନେତା, ନେତାଙ୍କ ସମ୍ପର୍କୀୟ, କମ୍ପାନୀ ଉଚ୍ଚ ପଦାଧିକାରୀଙ୍କ ନାମ ରହିଛି। ଏହା ସହିତ Jindal Steel, Apollo Tyres, Havells, Hindujas, MGF, Videocon, Hiranandani Group, DS Construction ଆଦି କମ୍ପାନୀର ନାମ ମଧ୍ୟ ରହିଛି। ଜର୍ନାଲରେ ବିଶ୍ୱର 180ଟି ଦେଶରେ ଘଟିଥିବା ବିଭିନ୍ନ ଦୁର୍ନୀତି ଓ କଳାଧନ ସମ୍ପର୍କରେ ତଦନ୍ତ ରିପୋର୍ଟ ପ୍ରକାଶ ପାଇଛି। ଆମେରିକାର ଟେକ୍ସାସର ଏକ ଚର୍ଚ୍ଚରେ ଭୟଙ୍କର ଗୁଳିମାଡ଼। ଏହି ଘଟଣାରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ସଦରଲ୍ୟାଣ୍ଡ ସ୍ପ୍ରିଙ୍ଗସର ଚର୍ଚ୍ଚରେ ଏହି ଆକ୍ରମଣ ଘଟିଥିଲା। ଗତକାଲି ଦିନ ପ୍ରାୟ 11:30ରେ ଚର୍ଚ୍ଚରେ ପ୍ରାର୍ଥନା ଚାଲିଥିବା ବେଳେ ଜଣେ ଆକ୍ରମଣକାରୀ ଚର୍ଚ୍ଚ ମଧ୍ୟକୁ ପ୍ରବେଶ କରି ଆଖିବୁଜା ଗୁଳିମାଡ଼ କରିଥିଲା। ଏହି ଘଟଣା ପରେ ଚର୍ଚ୍ଚ ନିକଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ଡେଭିନ୍ କେଲି ନିହତ ହୋଇଛି। ତେବେ ପୋଲିସ କହିଛି, ଡେଭିନ୍ କୌଣସି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନାହିଁ। ଏହାଛଡ଼ା ଡେଭିନ୍ର ଫେସବୁକ୍ ଆକାଉଣ୍ଟକୁ ନେଇ ତଦନ୍ତ କରୁଛି ପୋଲିସ। ଜର୍ମାନୀର ବର୍ନରେ ଆଜିଠୁ ଆରମ୍ଭ ହେଉଛି ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବୈଠକ। ପ୍ୟାରିସ୍ ଜଳବାୟୁ ଚୁକ୍ତି କାର୍ଯ୍ୟକାରୀ କରିବା ନେଇ ବୈଠକରେ ଆଲୋଚନା ହେବ। ବିଭିନ୍ନ ଦେଶର ପ୍ରତିନିଧି, ବୈଜ୍ଞାନିକ, ଶିଳ୍ପ ସମୂହ ଗ୍ରୁପ୍ ପରିବେଶ ବୈଠକରେ ଯୋଗଦେବେ। 2015 ପ୍ୟାରିସ୍ ଚୁକ୍ତିରୁ ଆମେରିକା ଓହରିଯିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପରେ ଏ ସମସ୍ତଙ୍କ ନଜର ୟୁରୋପୀୟ ଦେଶଗୁଡ଼ିକ ଉପରେ। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବୈଠକରେ ଫିଜି ଏଥର ଅଧ୍ୟକ୍ଷତା କରୁଛି। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଫିଜି ସର୍ବାଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତାମିଲନାଡୁର ଲୋକପ୍ରିୟ ଫ୍ରିଲାନ୍ସ କାର୍ଟୁନିଷ୍ଟ ଜି ବାଲା ଗିରଫ। ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀଙ୍କ ସମାଲୋଚନା କରି କାର୍ଟୁନ ପୋଷ୍ଟ କରିଥିବାରୁ ଜି ବାଲାଙ୍କୁ ଗିରଫ କରାଯାଇଛି। ଅକ୍ଟୋବର 24 ତାରିଖରେ ପୋଷ୍ଟ ହୋଇଥିବା ଏହି କାର୍ଟୁନ ଭାଇରାଲ ହୋଇଯାଇଥିଲା। ପୋଲିସ ବାଲାଙ୍କ ବିରୋଧରେ IT act section 67 ଅନୁସାରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଥିଲେ। ଆଇପିସିର ସେକ୍ସନ 501 ଅନୁସାରେ ମଧ୍ୟ ବାଲାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବାଲାଙ୍କ ଗିରଫଦାରୀ ପରେ ତାମିଲନାଡୁ ସରକାର ଓ ପୋଲିସ ସୋସିଆଲ ମିଡିଆରେ ଆକ୍ରୋଶର ଶିକାର କରିଛନ୍ତି। ହେଲିକପ୍ଟର ଦୁର୍ଘଟଣାରେ ସାଉଦି ଯୁବରାଜଙ୍କର ମୃତ୍ୟୁ। ସାଉଦି ଆରବ ରିୟାଦର ଦକ୍ଷିଣ ସୀମାନ୍ତ ଅଞ୍ଚଳରେ ରବିବାର ଦିନ ଏହି ଦୁର୍ଘଟଣା ଘଟିଛି। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାରୁ ସେଥିରେ ଥିବା ସାଉଦି ଯୁବରାଜ ମନସୋର ବିନ୍ ମୋକ୍ରେନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସହ କେତେକ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲ ଯୁବରାଜଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟ କରିଥିଲା। ହେଲିକପ୍ଟରରେ ବସିଥିବା ଅନ୍ୟ ଅଧିକାରୀଙ୍କ ସମ୍ପର୍କରେ କିମ୍ବା ଦୁର୍ଘଟଣା କାରଣ ସଂକ୍ରାନ୍ତରେ କୌଣସି ସୂଚନା ମିଳିନାହିଁ। ଲୁଟ୍ ନେଇ ଅନେକ ଘଟଣା ଆପଣମାନେ ଶୁଣିଥିବେ, ମାତ୍ର ଏଠାରେ ଯେଉଁ ଲୁଟ୍ ଓ ଲୁଟେରାଙ୍କ କଥା କୁହାଯାଉଛି ସେ କଥା ଶୁଣି ଆପଣଙ୍କର ହୋସ୍ ଉଡ଼ିଯିବ। ଇଏ ହେଲା ଇସକବାଜ ଲୁଟେରାଙ୍କ କାହାଣୀ। ମୁମ୍ବାଇରୁ ଗିରଫ ହୋଇଥିବା ଏହି ଲୁଟେରାଙ୍କ ଦଳ ପ୍ରଥମେ ସୁନ୍ଦରୀ ଝିଅଙ୍କ ମନ ଚୋରାନ୍ତି, ତାପରେ ଧନ। ଏମିତି ଏକ ଘଟଣାରେ ଜଣେ ନାବାଳିକାଙ୍କୁ ପ୍ରେମରେ ଜାଲରେ ଫସାଇ ହୋଟେଲ ନେଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା ଏହି ଦଳ। ତେବେ ଅତ୍ୟନ୍ତ ଚାଲାକ ଏହି ଲୁଟେରାଙ୍କ ନେଟୱାର୍କ ସମ୍ପର୍କରେ ଏବେ ବି ଖୋଳତାଡ଼ ଚାଲିଛି ବୋଲି ପୋଲିସ ସୂଚନା ଦେଇଛି। ପାରାଦୀପ ସମୁଦ୍ର ବେଳାଭୂମିରେ ଚାଲିଛି ଐତିହାସିକ କଳିଙ୍ଗ ବାଲିଯାତ୍ରା। ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ସମୁଦ୍ର ବେଳାଭୂମିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଭୟ ଦର୍ଶକ ତଥା କଳାକାର ବେଶ୍ ମଜା ନେଉଛନ୍ତି। ପୂର୍ବରୁ ଏହା 7 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଏହା 8 ଦିନ ଧରି ଅନୁଷ୍ଠିତ ହେବ। ଆସନ୍ତା 10 ତାରିଖ ଦିନ କଳିଙ୍ଗ ବାଲିଯାତ୍ରା ଶେଷ ହେବ। ପାଗ ଭଲ ଥିବାରୁ ଏଥର ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ଚୀନକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଏହାକୁ ନେଇ ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି କୋଚ୍ ଓ ହକି ଖେଳାଳିମାନେ ଖୁସି ପ୍ରକାଶ କରିଛନ୍ତି। ମହିଳା ଟିମ୍ରେ 4 ଜଣ ଓଡ଼ିଆ ଖେଳାଳି ସାମିଲ ହୋଇ ଦଳକୁ ବିଜୟୀ କରୁଥିବାରୁ ସେମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ସମୟ ଶେଷ ହୋଇଛି। ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।